ନମସ୍କାର। ଲେଟ୍ରେ ଭିଡ଼ିଓ ବନିଥିବାରୁ ସରି। CPSC 2018ର କାଲି ଗୋଟେ ମେଲ୍ ଅଲମୋଷ୍ଟ ସମସ୍ତଙ୍କୁ ଆସିଥିବ, ଯେଉଁମାନେ CPSC 18 exam ଦେଇଥିଲେ। ପେପର୍ ୱାନ୍ର ଇଂଲିଶ ଆଉ ଓଡ଼ିଆ ଏକ୍ଜାମ୍ ପୁଣି ହେବ। ଏଇଥିପାଇଁ ହେବ, ସ୍ପେଶିଆଲି 8 ତାରିଖରେ 30ଟା ପ୍ଲସ୍ କୋଶ୍ଚିନ୍ ଓଡ଼ିଆ ଭୁଲ ହେଇଛି। ଯଦି 30 ନମ୍ବର ଦେଇଦେଲେ ସମସ୍ତଙ୍କୁ 8 ତାରିଖରେ, ତ 8 ତାରିଖ ପିଲାଙ୍କୁ ଟିକେ ଆଡ଼ଭାଣ୍ଟେଜ୍ ମିଳିଯିବ ବାକି ପିଲା ଅପେକ୍ଷା। ସୋ ସେଥିପାଇଁ ବାକି ସବୁ ପୁରା ଦିନ ଓଡ଼ିଆରେ କିଛି ନା କିଛି ତ୍ରୁଟି ଥିଲା, କିନ୍ତୁ 8 ତାରିଖ ହିଁ ପାଇଁ ଏଇଟା ଚେଞ୍ଜ ହେଇଛି। ଆଉ ଯାହା ମାନେ ଡେଟ୍ରେ ଥିଲା, ଯାହା ଆନାଲାଇଜ୍ ଥିଲା, ଯାହା ଏଇ ଡେଟ୍ରେ ଫିଜିକାଲ୍ ହେଇଯିବ, ଆନ୍ସର୍ କି ପଳେଇ ଆସିବ, ସବୁ ଚେଞ୍ଜ। ଏବେ ସେ ଆନାଉନ୍ସ କରୁଛି ନେକ୍ସଟ ୱିକ୍ ଏକ୍ଜାମ୍ ପାଇଁ କରିବ। That mean third week କିମ୍ବା ଫୋର୍ଥ ୱିକ୍, ଏସବୁ ପରେ ହେଇପାରେ, ଏସବୁ ପୂର୍ବରୁ ଜଷ୍ଟ ହେଇପାରେ। ମୋଟାମୋଟି ଏସବୁ ପରେ ହିଁ ହେବ। ମୋଟାମୋଟି ଯାହା ଏସବୁ 21 ପରେ ହିଁ ହେବ। ଆଉ ପୁଣି ଏକ୍ଜାମ୍ ହେଲା ପରେ ପୁଣି ତା'ର ରେସ୍ପନ୍ସ କି ଆସିବ, ପୁଣି ତା'ର ଆନ୍ସର୍ କି ଆସିବ। ତ ଫିଜିକାଲ୍ ମୋଟାମୋଟି ସେପ୍ଟେମ୍ବର ଲାଷ୍ଟକୁ ପଳେଇବ। ତ ଯେଉଁମାନେ ଏସବୁ ପାଇଁ ପଢ଼ାପଢ଼ି କରୁଥିଲେ, ପଢ଼ାପଢ଼ି କରନ୍ତୁ। ଫିଜିକାଲ୍ ଟିକେ ହାଲକା କମେଇ ଦେଇପାରିବେ ନର୍ମାଲ୍ CPSC ପାଇଁ। ଦେନ୍ ଆଉ ଏତିକି ପ୍ରୋବ୍ଲେମ୍ କ'ଣ ହେବ, ଯେଉଁମାନଙ୍କର ମନେକର ମୁଁ ଥିଲି, ମୋର ଥିଲା ବ୍ରହ୍ମପୁରରୁ ଟାଙ୍ଗି, ଗୋଟେ ପିଲା ଥିଲା ବ୍ରହ୍ମପୁରରୁ ସମ୍ବଲପୁର, ଗୋଟେ ପିଲା ଥିଲା ରାଉରକେଲାରୁ ବ୍ରହ୍ମପୁର। ଏମିତି ନ ପକାଉ। ଆପଣମାନେ ଟ୍ୱିଟର୍ ଥିବ ଯାହାର, ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଲେଖନ୍ତୁ କି ଆଟଲିଷ୍ଟ ଆମର ଏକ୍ଜାମ୍ ସେଣ୍ଟର ଆମ ଡିଷ୍ଟ୍ରିକ୍ଟରେ ଦିଅନ୍ତୁ, ହେଲେ ଲୋକମାନେ ପିଲାମାନେ ଆଟେଣ୍ଡ କରିପାରିବେ। ଏକ୍ଜାମ୍ ହେବ ହିଁ ହେବ, ଇଏ ଡିଲେ ହେବ। 19 ଡିଲେ ହେଇଗଲା, 21 ଡିଲେ ହେଇଯିବ। 21 ତ ନେକ୍ସଟ ଇୟର୍କୁ ପଳେଇବ। ମୋଟାମୋଟି ଜାଣନ୍ତୁ କି ଡିସେମ୍ବର ମାସରେ ହେବ 19 ହେଲା ପରେ। ତ ପ୍ଲିଜ୍ ଆପଣ ଟ୍ୱିଟ୍ କରନ୍ତୁ ଆଉ ପଢ଼ାପଢ଼ି ଜାରି ରଖନ୍ତୁ। ଧନ୍ୟବାଦ।